ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ 2025। ଏଇ ବର୍ଷଟା ଆପଣମାନଙ୍କର ସବୁଠୁ ଭଲରେ ଯାଉ, ଯେମିତିକି ମୁଁ ବି ଚାହୁଁଛି ମୋର ବି ଭଲରେ ଯାଉ। ଆଉ ମୋର ତ ପୁରା ସାଂଘାତିକ ଥଣ୍ଡା। ଦେନ୍ କାଲି ରାତିରେ ଶୋଇଲା ବେଳେ ବହୁତ ଲେଟ୍ ହେଇଯାଇଥିଲା। ମଜା ମସ୍ତି ଟିକେ, ଆଉ ଯଦି ଏ ଲାଇଫ୍ରେ ମଜାମସ୍ତି କରିବାନି ତ ଆଉ କେବେ କରିବା? ଦେନ୍ ସବୁ ସାରିକି ଶୋଇଲା ବେଳେ ବହୁତ ଲେଟ୍ ହେଇଯାଇଥିଲା। ତାପରେ ଏବେ ବାହାରିକି ପୁରା ରେଡ଼ି ହେଇଯାଇଥିଲି, ମାନେ ବାହାରିବା ପାଇଁ ବାହାରିକି ରେଡ଼ି ହେଇଯାଇଛି ଆଉ ଯିବା ପାଇଁ। ଚାଲନ୍ତୁ ଯିବା। କୋଉଠିକି ତ କିଛି ପ୍ଲାନ୍ ହେଇନି, କିନ୍ତୁ ବାବାଙ୍କ ମନ୍ଦିର ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ମୋ ଭିଡ଼ିଓଟି ଫୁଲ୍ ଯାଏଁ ଦେଖନ୍ତୁ ଆଉ ସ୍କିପ୍ ଜମା ବି କରନ୍ତୁନି। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Love you all. ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖିପାରୁଥିବେ, ସକାଳୁ ବ୍ରସ୍ ବି କରିନି, କେତେ ସାରା ଭେଜିଟେବଲ୍ସ କାଟିବା ପାଇଁ ବସିଛି। ଆଉ ଯଦି ଆଜି ମୁଁ ନ୍ୟୁ ଇୟର୍ରେ ଏମିତି ଷ୍ଟାର୍ଟିଂରୁ କରିବି, ଦେନ୍ ପ୍ରତିଦିନ ମୁଁ କାମରେ ଲାଗିବି। ଏଇଟା ତ ମୁଁ ଶୁଣିଛି ସମସ୍ତଙ୍କଠୁ କି ବର୍ଷରେ ଫାଷ୍ଟ ଥର ଯାହା କରନ୍ତି, ବର୍ଷ ସାରା ସେୟା ହିଁ କରନ୍ତି। ଚାଲନ୍ତୁ ଦେଖିବା ବର୍ଷ ସାରା କ'ଣ ହେଉଛି। ଆଉ ସାଙ୍ଗମାନେ, ଏଇଟା କ'ଣ ଦେଖିପାରୁଥିବେ? ମୁଁ ପୁରା ତ୍ରେତୟା ଯୁଗର ବନି ଯାଇଛି ଗୋଟେ। ଆଉ ନ୍ୟୁ ଇୟର୍ରେ ଫାଷ୍ଟ ମୁଁ ଟିକେ ମୋ ଲାଇଫକୁ ଚେଞ୍ଜେସ୍ କରିବା ପାଇଁ ଚାହୁଁଛି କିଛି ଲୋକଙ୍କ ପାଇଁ। ଦେନ୍ ଏଇଟା ହେଉଛି ମୋର ଫାଷ୍ଟ ଲାଇଫ୍ର ଫାଷ୍ଟ ଏନ୍ଜୟମେଣ୍ଟ। ଆଉ ଦେଖନ୍ତୁ, ମୁଁ ଏଇଟା ପିଜୁଳି ଗଛର କାଠିକି ଗୋଟେ ବାଛିକି ତାକୁ ଭାଙ୍ଗିଛି, ଆଉ ଦାନ୍ତ ଘଷିଛି, ଯେମିତି ଆଗ କାଳରେ ବୁଢ଼ା ବୁଢ଼ୀ ମାନେ କିମ୍ବା ଆମେମାନେ ବି ଯେତେବେଳେ ଆମ ବାପା ମା ମାନେ ବି ଏମିତି ଘଷୁଥିଲେ, ଦେନ୍ ଆମେ ବି ଏବେ ମୁଁ ଘଷିବା, ମୁଁ ଦେଖୁଛି କେମିତି ଲାଗେ ଘଷିଲେ। ଦେଖିପାରୁଥିବେ, ନ୍ୟୁ ଇୟର୍ ବ୍ରେକଫାଷ୍ଟ ମିକ୍ସ ଉପମା, ଭେଜ୍ ତଡ଼କା, ପୁରା ମସ୍ତ ଗୋଟେ ଦହିବରା। ସକାଳୁ ସକାଳୁ ସମସ୍ତେ ପୁରା ରେଡ଼ି ହେଇକି ବସି ପଡ଼ିଛନ୍ତି ଖାଇବା ପାଇଁକା। ଆଉ ଚାଲନ୍ତୁ, ଖାଇକି ରେଡ଼ି ହେଇକି ପୁରା ବାହାରିବି। ଡାଇରେକ୍ଟ ବାହାରିଲା ପରେ ହିଁ ମୁଁ ଭିଡ଼ିଓରେ ଆସିବି। ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇକି ଆପଣମାନଙ୍କ ସାମ୍ନାକୁ ଆସିଯାଇଛି। ଦେଖିପାରୁଥିବେ, ଏଇଟା ହେଉଛି ମୋ ନ୍ୟୁ ଡ୍ରେସ୍। ଆଉ ଆପଣମାନେ ବି ଏମିତି ଏନ୍ଜୟ କରନ୍ତୁ ଖାସ୍ ମୋ ଭଳିଆ। ବାହାରି ଯିବୁ ବର୍ତ୍ତମାନ। ଫାଇନାଲି ରେଡ଼ି ବି ମେକଅପ୍ ହେଇଯାଇଛି, ଆପଣମାନେ ଦେଖୁଥିବେ। ଆଜି ମୁଁ ଫାଷ୍ଟ ଟାଇମ୍ ପୁରା ଏଇ ଟାଇପ୍ର ଗେଟଅପ୍ ନେଇଛି। ମୁଁ କେବେ ବି ଏଇ ଟାଇପ୍ ଗେଟଅପ୍ ନେଇକି ଆପଣଙ୍କ ସାମ୍ନାକୁ ଆସିନଥିବି। ଗେଟଅପ୍ ନେଇଛି, ଦେନ୍ ହେୟାର ଷ୍ଟାଇଲ୍ ଏଇ ଟାଇପ୍ର କେବେ ବି କରିକି ଆପଣଙ୍କ ସାମ୍ନାରୁ ଆସିନଥିବି। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଲଞ୍ଚରେ ଆମର ବିରିୟାନୀ ଥିଲା, ଦେଖିପାରୁଥିବେ। ଫାଇନାଲି ପେଟ ପୂଜାଟା ସରିଗଲା। ଆମେ ଏବେ ଯିବା ପାଇଁ ବାହାରିଲୁ। ଦେଖିପାରୁଥିବେ, ପୁରା ଯାତ୍ରା ଭଳିଆ ଭିଡ଼ ଜମିଛି। କେତେ ସାରା ଭିଡ଼ ଖଣ୍ଡଗିରି ଉଦୟଗିରିରେ। ବଟ୍ ଆମେ ଖଣ୍ଡଗିରି ଉଦୟଗିରି ଯାଉନୁ, ଜୟଦେବ ବାଟିକା ଯାଉଛୁ। ଆପଣମାନେ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ବହୁତ ସାରା ଭିଡ଼। ମାନେ ଲାଇନ୍ ବି ଲାଗିଛି ଟିକେଟ୍ କାଉଣ୍ଟର ପାଇଁ। ଫାଇନାଲି ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ଏଇଟା ପୁରା ବାହାର ପଟର ଗୋଟେ ଏମିତି ଶୋ ହେଇଛି। ଆଉ ଏ ପୁରା ଆମର ଆଜି ହିରୋଇନ୍, ନ୍ୟୁ ଇୟର୍ ହିରୋଇନ୍। ଆଉ ଇଏ ତ ଜାଣିଛନ୍ତି। ଏଇଟା କୋଉ ଗଛ କିନ୍ତୁ ଜଣାପଡ଼ୁନି। କେତେ ସୁନ୍ଦର ଲାଗୁଛି। ହ୍ୟାଲୋ, କଣ୍ଟା ଅଛି ତାର। ଏଇଠି ପିକନିକ୍ ସ୍ପଟ୍ ଜାଗାଟା, ମାନେ ଭୋଜି ଭାତ ପୁରା ଚାଲିଛି। ଭିଡ଼ ବି ଅଛି, ଦେଖନ୍ତୁ। କାହିଁ ଗୋଟେ ଦାନ୍ତ କେଲଉଛୁ ବେ?
ଏଇଠି ଖାଇଥିଲେ ନା, ଆ ଭିତରେ ଆମେ ଖାଇଥିଲେ ନା।
ହୁଁ। ଖାସ୍ କରି ମୋତେ ତ ଜୟଦେବ ବାଟିକା ଆସିବା ପାଇଁ ହେଲେ ଅକେଜନ୍ ଦେଖିକି ଆସିବା ପାଇଁ ଭଲ ଲାଗେ। ତା ଭିତରେ ରେଷ୍ଟୁରାଣ୍ଟ ବି ଅଛି, ଚାହିଁଲେ ଖାଇପାରିବେ। ଦେଖନ୍ତୁ।
ଆମେ ଏଇ ଷ୍ଟଲ୍
ବଢ଼ିଆ ଲାଗୁଛି।
ଗଲାଣି। ଏଇ ଛୋଟ ଝରଣା ପାଇଁ ଏଠି କେତେ ସାରା ଲୋକ ଦେଖନ୍ତୁ। ଆଉ ମେନ୍ ଇୟର ଝରଣାଟା ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିପାରିବେ। ଏଇଠି ବି ଗୋଟେ ପ୍ଲେସ୍ ଅଛି। ଆକ୍ଚୁଆଲି ଏଇଟା ହେଉଛି ଆମ ଜୟଦେବ ବାଟିକାର ମେନ୍ ଝରଣା। ଦେଖନ୍ତୁ, ଏଇଠି ହିଁ ସବୁ ପାଣି ଜମୁଛି। ଆଉ ଏଇଠି କେତେ ସାରା ଲୋକ ଦେଖିପାରୁଥିବେ। ଆଉ ଏଇ ସବୁ ଷ୍ଟଲ୍ ଯେଉଁଟା ଛୋଟ ପିଲାଙ୍କର ପପକର୍ଣ୍ଣରେ, ଏବେ ଏବେ ରିସେଣ୍ଟଲି ହିଁ ୟା ଭିତରକୁ ଏଣ୍ଟ୍ରି ହେଇଛି। ଏମିତି କେଉଁ ଅକେଜନ୍ ନାହିଁ କି ଆମର ବୁଲା ବନ୍ଦ ହେଇପାରୁଛି, ହଁ କି ନାହିଁ? ସବୁ। କୃଷ୍ଣଚୂଡ଼ା ନାଲି ଓଢ଼ଣୀ। ୱାଓ, କେତେ ବଡ଼ ବଡ଼ ଫିସ୍! କେତେ ମାଛ, ବାପରେ! ଜଣେ ବକ ଏ। ସାଙ୍ଗମାନେ, ଯେଉଁ ଜାଗାକୁ ଆମେ ଆସିଥିଲୁ, ଦେଖନ୍ତୁ ନାଇଟ୍ ଶୋ ଚାଲିଛି, ମାନେ ଲାଇଟ୍ ଫାଇଟ୍, କିନ୍ତୁ ବେକାର। ଯେଉଁମାନେ ବି ଆସିବେ, ଦିନ ବେଳା ଆସିବେ, ବୁଲିକି ଯିବେ। ଆମେ ଖାଲି ୱେଟ୍ କରିଥିଲୁ, ଟିକେଟ୍ କାଟିଛୁ, ଦେନ୍ ଦେଖିବା କେମିତି କ'ଣ। ଆଉ ଜୟଦେବ ବାଟିକାର ଟିକେଟ୍ ରହୁଛି ମାତ୍ର 40। ଯେଉଁମାନେ ବି ଆସିବେ, ବୁଲିକି ଯିବେ ଆରାମସେ, କିଛି ଟେନସନ୍ ନାହିଁ। ମୁଁ ଦେଖାଉଛି ବ୍ୟାକ୍ରେ। ଏମିତି ଟିକେ ଟିକେ ଜଷ୍ଟ ଲାଇଟ୍ ଲାଗିଛି, ଆଉ ତ ନହେଲେ କିଛି ବି ଭଲ ନାହିଁ। ଆଉ ସେଠି ଗୋଟେ ଖାଲି ହାର୍ଟ ହେଇଛି। ମୋତେ ବି ଏତେ ଜମା ଖାସ୍ ଲାଗୁନି, ବିନା ଲାଇଟ୍ରେ ଯେତେ ଭଲ ଫଟୋ ଉଠୁଛି। ଆଉ ଏଇ ଝରଣାରେ ବ୍ଲୁ କରିଦେଇଛନ୍ତି। ହ୍ୱାଇଟ୍ରେ ତ ଏତେ ସୁନ୍ଦର ଫଟୋ ଆସେ, ପୁଣି ବ୍ଲୁରେ ତ ଯାହା ଆସିବ ଆପଣମାନେ ଟିକେ ଜାଣିପାରୁଥିବେ। ଭୂତ ଉଦ୍ୟାନ ଏଇଟା। ଆକ୍ଚୁଆଲି ଏଇଠିକି ଆମର 5ଟା ହେଲେ ଏଣ୍ଡ ରହୁଥିଲା, ଏବେ ଯେ ରାତି 8ଟା ଯାଏଁ ପୁରା ଓପେନ୍ ରହୁଛି। ଆମେ ଏଇଠି ଗୋଟେ କ୍ଲିକ୍ କରିକି ଯିବୁ।
ତିନି ଜଣ ଚାରିଆଡ଼େ।
ଟିକେ ଗରମା ଗରମ ଲଙ୍କା ଚପ୍ ଖାଇଦେବା ଥଣ୍ଡା ପାଗରେ।
ଏଇଟା ଗୋଟେ କଥା କଣ?
ଖାଇଦେବା ଟିକେ ବା କ୍ଷମା କରିଦେବ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆଜି ଟିକେ ଘରୁ ଲେଟ୍ରେ ଗଲି, ଆଉ ଖରାବେଳେ ତ ଠାକୁରଙ୍କ ପହଡ଼ ବନ୍ଦ ହେଇଥିବ, ମୁଁ ଦର୍ଶନ ହିଁ କରିପାରିବିନି। ଦେନ୍ ସେଥିପାଇଁ ମୁଁ ଯାଇନଥିଲି। ଏବେ ଆସିକି ମୁଁ ସାଇ ମନ୍ଦିରରେ ପହଞ୍ଚିଗଲି, ଆଉ ମୁଁ ବି ବହୁତ ଖୁସି। ଯାହା ହଉ, ଟ୍ରାଏ କରି କରିକା ତ ନ୍ୟୁରେ ବି ଆସିପାରିଲି। ଚାଲନ୍ତୁ ଭିତରେ।
ଠାକୁରଙ୍କୁ ଦର୍ଶନ କରି ଟିକେ ମନ ଖୁସିରେ ଘରକୁ ଯିବା। ସାଙ୍ଗମାନେ, ସଡନ୍ ଆସିକି ପହଞ୍ଚିଗଲୁ ଆଉ ଦର୍ଶନ ସରିଲା। ଆଉ ଗୋଟେ ମାତ୍ର କାମ ଅଛି, ଚାଲନ୍ତୁ ଦେଖ କହିବି। ଏ ପଇସାଟା ମୋର ନ୍ୟୁ ଇୟର୍ ଖର୍ଚ୍ଚ ପାଇଁ ମୋ ଭାଇ ଦେଇଥିଲା, କାହିଁକିନା ମୋ ଗୋଡ଼ରେ ଆଙ୍କଲେଟ୍ଟା ଛିଣ୍ଡି ଯାଇଥିଲା। ତ ମୁଁ ଭାଇଙ୍କ ଦୋକାନକୁ ଆସିଛି, ଦର୍ଶନ ଜୁଏଲାରୀ। ଚାଲନ୍ତୁ ଦେଖିବା ଆଙ୍କଲେଟ୍, ଭାଇ ପଇସାରେ ନ୍ୟୁ ଇୟର୍ ଗିଫ୍ଟ।
1070।
ସାଙ୍ଗମାନେ, ନ୍ୟୁ ଇୟର୍ରେ ମୋର
ଏଇଟା 19,000 ସମଥିଙ୍ଗ ଆସିବ। ସେଇଟା 1.7 ଅଛି।
ଦେଖିପାରୁଥିବେ, ଏଇ ଗୋଟାକ ପୁଣି ମୁଁ ଆଣିଲି। ଆକ୍ଚୁଆଲି ମୋର ଯେଉଁଟା ଥିଲା ସେଇଟା ଛିଣ୍ଡିଗଲା। ଦେନ୍ ମୁଁ ନ୍ୟୁ ଇୟର୍ରେ ଏଇଟା ମୋ ଭାଇ ମୋ ପାଇଁ ଗିଫ୍ଟ କଲା। ଆଉ ଏଇଟା ଦେଖିପାରୁଥିବେ, ଦୁଇଟା ରିଙ୍ଗ କେତେ ସୁନ୍ଦର ଲାଗୁଛି ନା? ଏଇଟା ବି ମୋର ଗୋଟେ ଗିଫ୍ଟ। ଏଇଟା ଗୋଟେ ଗିଫ୍ଟ, ଏଇଟା ମୁଁ ନିଜେ ଆଣିଛି। ଭଲସେ ଦେଖନ୍ତୁ କେମିତି ଲାଗୁଛି। ବହୁତ କଷ୍ଟରେ ପାଇଛି ରିଅଲି। ଦେଖୁଛି, ଦେଖନ୍ତୁ। ବହୁତ କଷ୍ଟରେ ପାଇଛି। ମୋ ସାଇଜ୍ର ମଧ୍ୟ ମୁଁ ଟୋଟାଲି ପାଇନି। ତ ଫ୍ରେଣ୍ଡସ୍, ମୁଁ ଜଷ୍ଟ ଏବେ ଆସିକି ଫ୍ରେଶ୍ ହେଲି ଆଉ ଆଖିରୁ ଦେଖିପାରୁଥିବେ ବହୁତ ଟାୟାର୍ଡ଼ ଅଛି। କାଲି, ଆଜି, ତାପରେ ଆହୁରି ତ ମାସେ ଅଛି ଜାନୁଆରୀ, ପୁଣି କେବେ କେବେ ହେବ। ଆଉ ଆଜି ବହୁତ ଖୁସି, ଯେତିକି ଯାହା ବୁଲିବାର ବହୁତ ବୁଲିଲି ଆଉ ଲାଷ୍ଟରେ ମୋ ଗିଫ୍ଟ ବି ମୁଁ ପାଇଲି। ଆଉ ଦେଖିପାରୁଥିବେ, ଏଇ ଦୁଇଟା ବି ମୁଁ ଆଜି ଆଣିଲି, ବହୁତ କଷ୍ଟରେ ପାଇଛି। ଡିଜାଇନ୍ ଆପଣଙ୍କୁ ପସନ୍ଦ ନହେଲେ ବି କ'ଣ କରିବି, ବହୁତ କଷ୍ଟରେ ପାଇଲି, ଦେନ୍ ବାଧ୍ୟ ହେଲି ଆଣିବା ପାଇଁ। ଆଉ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Love you all.